ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ, ଯାହାର ନାଁ ହେଉଛି ଲର୍ଣ୍ଣର ଏଭର। ଯଦି ଆପଣମାନେ ନୂଆ ହେଇଥାନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆସିଗଲା ଭଲ ଖବର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଚଳିତ ବର୍ଷ କରୋନା ପାଇଁ ସିଏଚ୍ଏସ୍ଇର ସିଲାବସକୁ 30% କମାଇ ଦିଆଯାଇଛି। ଚଳିତ ବର୍ଷ +2 ସେକେଣ୍ଡ ଇୟରରେ ହିଷ୍ଟ୍ରିରେ କ'ଣ କ'ଣ ଚାପ୍ଟରକୁ ରଖାଯାଇଛି ଓ କେଉଁ ସବୁ ଚାପ୍ଟରକୁ ବାଦ ଦିଆଯାଇଛି, ଦେଖିବା। ହିଷ୍ଟ୍ରିର ପାଞ୍ଚଟି ୟୁନିଟ୍ ମଧ୍ୟରୁ କେଉଁ କେଉଁ ୟୁନିଟ୍ରେ କେଉଁ ଚାପ୍ଟରକୁ ରଖାଯାଇଛି ଜାଣିବା। ପ୍ରଥମ ୟୁନିଟ୍ରେ ଥିବା ତିନୋଟି ଚାପ୍ଟର, ଭାରତ ଇତିହାସର ଉପାଦାନ, ଭାରତୀୟ ସଂସ୍କୃତିର ମୂଳଭିତ୍ତି ଏବଂ ଆଦ୍ୟ ରାଜ୍ୟ ସମୂହ ଷୋଡ଼ଶ ମହାଜନପଦ, ଏହି ତିନୋଟି ଚାପ୍ଟରରେ କୌଣସି ପ୍ରକାରର ପରିବର୍ତ୍ତନ ଆସିନାହିଁ। ଠିକ୍ ସେହିପରି ଦ୍ୱିତୀୟ ୟୁନିଟ୍ରେ ମଧ୍ୟ ତିନୋଟି ଚାପ୍ଟର ରହିଛି: ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନ, କଳିଙ୍ଗ ଯୁଦ୍ଧ ଓ ମୌର୍ଯ୍ୟ ଶାସନ ପ୍ରଣାଳୀ ଏବଂ ଗୁପ୍ତ ଯୁଗର ସଂସ୍କୃତି। ଏହି ସେକେଣ୍ଡ ୟୁନିଟ୍ରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ, ଅର୍ଥାତ୍ ସେକେଣ୍ଡ ୟୁନିଟ୍ର ସବୁ ଚାପ୍ଟର ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ଥାର୍ଡ ୟୁନିଟ୍ରେ ଚାରୋଟି ଚାପ୍ଟର ରହିଛି: ପରିବ୍ରାଜକଙ୍କ ଦୃଷ୍ଟିରେ ଭାରତୀୟ ସମାଜ, ଦିଲ୍ଲୀରେ ସୁଲତାନୀ ରାଜତ୍ୱ, ମୋଗଲ ଯୁଗର ସଂସ୍କୃତି, ଭକ୍ତି ଓ ସୁଫି ଆନ୍ଦୋଳନ। ଏହି ୟୁନିଟ୍ରେ କେବଳ ଭକ୍ତି ଓ ସୁଫି ଆନ୍ଦୋଳନକୁ ଛାଡ଼ିଦେଲେ ଅନ୍ୟ ତିନୋଟି ଚାପ୍ଟରକୁ ବାଦ ଦିଆଯାଇଛି, ଅର୍ଥାତ୍ କେବଳ ଭକ୍ତି ଓ ସୁଫି ଆନ୍ଦୋଳନ ହିଁ ଆସିବ। ୟୁନିଟ୍ରେ ତିନୋଟି ଚାପ୍ଟର ରହିଛି: ଭାରତରେ ଇଂରେଜମାନଙ୍କର ଅର୍ଥନୈତିକ ନୀତି, ଇଂରେଜ ଔପନିବେଶିକ ଶାସନ ବିରୁଦ୍ଧରେ ବିଦ୍ରୋହ, ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମ। ଏହି ତିନୋଟି ଚାପ୍ଟର ମଧ୍ୟରୁ ଦ୍ୱିତୀୟ ଚାପ୍ଟରରେ ଥିବା ଇଂରେଜ ଔପନିବେଶିକ ଶାସନ ବିରୁଦ୍ଧରେ ବିଦ୍ରୋହର କେବଳ ସନ୍ନ୍ୟାସୀ ବିଦ୍ରୋହକୁ ହିଁ କାଟି ଦିଆଯାଇଛି, ଆଉ ବାକି ଖୋର୍ଦ୍ଧା ବିଦ୍ରୋହ, ସାନ୍ତାଳ ବିଦ୍ରୋହ ଏବଂ 1857ର ମହାନ ବିଦ୍ରୋହକୁ ରଖିଦିଆଯାଇଛି। ୟୁନିଟ୍ରେ ରହିଛି ଚାରୋଟି ଚାପ୍ଟର: ଔପନିବେଶିକ ନଗର, ନଗରୀକରଣ ପରିକଳ୍ପନା ଓ ସ୍ଥାପତ୍ୟ, ଓଡ଼ିଶା ପ୍ରଦେଶ ଗଠନ, ଓଡ଼ିଶାର କେତେକ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ଅବଦାନ ଏବଂ ଭାରତୀୟ ସମ୍ବିଧାନ ପ୍ରଣୟନ। ଏହି ଚାରୋଟି ଚାପ୍ଟର ମଧ୍ୟରୁ ଔପନିବେଶିକ ନଗର, ନଗରୀକରଣ ପରିକଳ୍ପନା ଓ ସ୍ଥାପତ୍ୟ ଏବଂ ଭାରତୀୟ ସମ୍ବିଧାନ ପ୍ରଣୟନକୁ ବାଦ ଦିଆଯାଇଛି ଏବଂ ବାକି ଓଡ଼ିଶା ପ୍ରଦେଶ ଗଠନ ଏବଂ ବ୍ୟକ୍ତିତ୍ୱଙ୍କର ଅବଦାନ, ଯେଉଁଥିରେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ସରଳା ଦେବୀ, ରମା ଦେବୀ ଏବଂ ମାଳତୀ ଦେବୀଙ୍କ ବିଷୟରେ ରଖାଯାଇଛି, ଏହି ଦୁଇଟି ଚାପ୍ଟରକୁ ରଖିଦିଆଯାଇଛି ଏବଂ ଔପନିବେଶିକ ନଗର ଓ ଭାରତୀୟ ସମ୍ବିଧାନ ପ୍ରଣୟନକୁ କାଟି ଦିଆଯାଇଛି।